ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 7 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଏ ଟାଇନି ୱାରିୟର। ଏ ଟାଇନି ୱାରିୟର କହିଲେ କ'ଣ ବୁଝୁଛ? ଟାଇନି କହିଲେ ଛୋଟ, ୱାରିୟର କହିଲେ ଯୋଦ୍ଧା। ଏଠି ୱାରିୟର କହିଲେ ବୁଝିବା ଆମେ ଯେ ଗୋଟେ ବ୍ୟବସ୍ଥା ବା ସିଷ୍ଟମ୍ ଯେଉଁଟା ଆଗରୁ ଚାଲି ଆସିଛି, ତା ବିରୁଦ୍ଧରେ ଲଢ଼େଇ କରିବାକୁ ଏଠି ୱାରିୟର ବୋଲି କୁହାଯାଉଛି। ଯେ ପୁରୁଣା ବ୍ୟବସ୍ଥା ବା ପୁରୁଣା ସିଷ୍ଟମ୍ ବିରୁଦ୍ଧରେ ଲଢ଼େଇ କରେ, ତାକୁ ୱାରିୟର ବୋଲି ଏଠି ରାଇଟର କହୁଛନ୍ତି। ସେଥିପାଇଁ ଲେଖା ହେଇଛି ଏ ଟାଇନି ୱାରିୟର, ଏକ ଛୋଟ ଯୋଦ୍ଧା। ପ୍ରଥମ line. One evening, Mitu and Situ, two sisters, were studying in their room. ଗୋଟେ ସନ୍ଧ୍ୟାବେଳେ ମିତୁ ଆଉ ସିତୁ ବୋଲି ଦୁଇଟା ଭଉଣୀ ଏକାଠି ପଢ଼ୁଥିଲେ ତାଙ୍କ ରୁମ୍ରେ। Mitu studies in class 7. Mitu କେଉଁଥିରେ ପଢ଼େ? କ୍ଲାସ୍ 7ରେ ପଢ଼େ। Situ in class V. Situ fifth କ୍ଲାସ୍ରେ ପଢ଼େ। The two sisters were studying in two different schools. ଦୁଇ ଭଉଣୀ ଯାକ ଅଲଗା ଅଲଗା ସ୍କୁଲରେ ପାଠ ପଢ଼ୁଥିଲେ। Their uncle, Mr. Giri, was watching them from a little distance. ତାଙ୍କ ଘରକୁ ତାଙ୍କର ଅଙ୍କଲ ଆସିଥିଲେ, ତାଙ୍କ ନାଁ ହେଉଛି ମିଷ୍ଟର ଗିରି। ସେ ଯେତେବେଳେ ମିତୁ ଆଉ ସିତୁ ବସିକି ପଢ଼ୁଥିଲେ, ତାଙ୍କ ଅଙ୍କଲ କିଛି ଦୂରରୁ ତାଙ୍କୁ ଦେଖୁଥିଲେ ଯେ ସେମାନେ କେମିତି ପାଠ ପଢ଼ୁଛନ୍ତି ବୋଲି। ତାପରେ କ'ଣ ହେଲା? He was a retired teacher. ତାଙ୍କ ଅଙ୍କଲ କ'ଣ ଥିଲେ? ସେ ରିଟାୟାର୍ଡ଼ ହେଇଯାଇଥିଲେ, ଅବସର ନେଇସାରିଥିଲେ। ଟିଚରସିପ୍ କରୁଥିଲେ ଆଉ ସେ ଟିଚରସିପ୍ ତାଙ୍କର ବୟସ ହେଇଗଲା ପରେ ସେ ରିଟାୟାର୍ଡ଼ ହେଇଯାଇଥିଲେ ଆଉ ସେ ଜଣେ ଅବସର ନେଇଥିବା ଟିଚର ଥିଲେ। ତାପରେ କ'ଣ ହେଲା? He had come to visit them on a weekend. ସପ୍ତାହ ଶେଷରେ ସେ ବୁଲିବାକୁ ଆସିଥିଲେ ତାଙ୍କ ଘରକୁ। ବୁଝିହେଲା? ତାପରେ Mr. Giri saw Mitu reading one paragraph from her English textbook, then reading the meaning of the paragraph in Odia from a bazaar notebook, which disturbed him. Mister ଗିରି କ'ଣ ଅବଜର୍ଭ କଲେ, କ'ଣ ଦେଖିଲେ ଯେ ସେ ଦେଖିଲେ ଯେ ମିତୁ ଇଂଲିଶ ପଢ଼ୁଛି, ଇଂଲିଶ ବୁକ୍ର ଗୋଟେ ପାରାଗ୍ରାଫ ପଢ଼ୁଛି ଆଉ ପଢ଼ି ସାରିଲା ପରେ ସେ କ'ଣ କରୁଛି? ମିନିଂ ବୁକ୍ କାଢ଼ୁଛି, କି ବୁକ୍ ଯେଉଁଟାକୁ କହନ୍ତି ଆମେ, କି ବୁକ୍ କାଢ଼ୁଛି ଆଉ ତାର ପ୍ରଥମ ପାରାଗ୍ରାଫର ଓଡ଼ିଆଟା ସେ କି ବୁକ୍ରୁ ଦେଖିକି ପଢ଼ୁଛି, ଯେଉଁଟାକି ମିଷ୍ଟର ଗିରିଙ୍କୁ ଅସ୍ତବ୍ୟସ୍ତ କରିଦେଲା। କହିଲେ, ଏମିତି କ'ଣ ସେ କରୁଛି, ନିଜେ ନ ବୁଝିକି ମିନିଂ ବୁକ୍ ବା କି ବୁକ୍ରୁ ପଢ଼ିକି ବୁଝୁଛି। ତାପରେ "If children study English like this, they will never learn English." ସେ ମନେ ମନେ କ'ଣ ଭାବିଲେ? ଯଦି ପିଲାମାନେ ଏଭଳି ଭାବରେ ଇଂଲିଶ ପଢ଼ିବେ, ତାହେଲେ ସେମାନେ କେବେ ଇଂଲିଶ ଶିଖିପାରିବେ ନାହିଁ। He thought the uncle was eager to help Mitu learn English on her own without the help of the meaning book. Mister ଗିରି ଚାହୁଁଥିଲେ ମିତୁକୁ ହେଲ୍ପ କରିବା ପାଇଁ ଯେ ସେ ଚାହୁଁଥିଲେ କ'ଣ, ମିତୁ ନିଜେ ନିଜେ ଇଂଲିଶ ବୁଝିକି ବୁକ୍ରୁ ଇଂଲିଶ ପଢ଼ୁ without the help of the meaning book. ବିନା ମିନିଂ ବୁକ୍ର ବା କିର ହେଲ୍ପରେ ସେ ଇଂଲିଶ ବୁଝୁ ଆଉ ପଢ଼ୁ ବୋଲି ମିଷ୍ଟର ଗିରି ଚାହୁଁଥିଲେ। ତାପରେ he came close to her and asked her to read the first paragraph of the lesson. ସେ କ'ଣ କଲେ? ଯେଉଁ ଦୂରରୁ ବସିକି ସେ ଦେଖୁଥିଲେ ମିତୁକୁ ପଢ଼ିବାର, ସେ କ'ଣ କଲେ? ତାଙ୍କ ପାଖକୁ ଆସିଲେ ଆଉ କ'ଣ କହିଲେ? And asked her to read the first paragraph of the lesson silently. ସେ ତା ପାଖକୁ ଆସିଲେ ଆଉ କହିଲେ, ଏ ଲେସନ୍ର ପ୍ରଥମ ପାରାଗ୍ରାଫଟା ମିତୁକୁ କହିଲେ, ତୁ ସାଇଲେଣ୍ଟଲି ପଢ଼େ ବୋଲି। The lesson was the story of cricket. The first paragraph was, ଲେସନ୍ଟା କ'ଣ ଥିଲା? The story of cricket. Cricket ବିଷୟରେ ସେଇ ଫାର୍ଷ୍ଟ ସେଇ ଲେସନ୍ଟାରେ ଲେଖା ହେଇଥିଲା। ଆଉ ପ୍ରଥମ ପାରାଗ୍ରାଫଟା କ'ଣ ଥିଲା ଜାଣିବା। Next line. The shape and the size of a cricket ground are not fixed. The shape and size. Shape କହିଲେ ଆକୃତି, ସାଇଜ୍ କହିଲେ ଆକାର। ଜଷ୍ଟ ରାଇଟ୍, ଏଠି କ'ଣ ଲେଖା ହେଇଛି ଏଇ ଲେସନ୍ରେ, ଯେଉଁଟା ମିତୁ ପଢ଼ୁଥିଲା, ସେଥିରେ ଲେଖା ହେଇଛି The shape and size of a cricket ground are not fixed. ଯଦି ଦିଲ୍ଲୀରେ ଗୋଟେ କ୍ରିକେଟ ଗ୍ରାଉଣ୍ଡ ଅଛି, ତାର ସେପ୍, ତାର ଆକାର, ଆଉ ଅଷ୍ଟ୍ରେଲିଆରେ ଯଦି ଗୋଟେ କ୍ରିକେଟ ଗ୍ରାଉଣ୍ଡ ଅଛି, ତାର ସାଇଜ୍ ଆଉ ତାର ସେପ୍ ଅଲଗା ଅଲଗା ବୋଲି ଏଠି ଲେଖା ହେଇଛି, ସେଇ ଲେସନରେ ଲେଖା ହେଇଥିଲା। ତାପରେ the cricket ground of Melbourne in Australia is bigger than that of Feroz Shah Kotla in New Delhi. The cricket ground of Melbourne, ମେଲବୋର୍ନଟା କେଉଁଠି? ଅଷ୍ଟ୍ରେଲିଆରେ। ମେଲବୋର୍ନର ଯେଉଁ କ୍ରିକେଟ ଗ୍ରାଉଣ୍ଡ, ସେଇଟା ବିଗର, ବିଗର ମାନେ ବଡ଼, କାଠାରୁ? ଫିରୋଜ ଶାହ କୋଟଲା ଗ୍ରାଉଣ୍ଡ ଯେଉଁଟାକି ଦିଲ୍ଲୀରେ ଅଛି, ତାଠାରୁ ବଡ଼ ବୋଲି ଲେଖା ହେଇଥିଲା ସେଇ ଲେସନରେ। Similarly, the shape of the Chepauk cricket ground in Chennai is circular, but the Adelaide cricket ground in Australia is oval. ଆହୁରି କ'ଣ ଲେଖା ହେଇଥିଲା ଯେ ଚେନ୍ନାଇରେ ଯେଉଁ ଚିପକ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଇଟା ସର୍କୁଲାର, କିନ୍ତୁ ଆଡ଼ିଲେଡ୍, ଅଷ୍ଟ୍ରେଲିଆର ଆଡ଼ିଲେଡ୍ରେ ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଇଟା ଓଭାଲ। ଓଭାଲ ମାନେ କ'ଣ? ଅଣ୍ଡାକୃତି। ଚିପକ ଷ୍ଟାଡ଼ିୟମଟା ଗୋଲ, କିନ୍ତୁ ଆଡ଼ିଲେଡ୍ କ୍ରିକେଟ ଗ୍ରାଉଣ୍ଡଟା ଓଭାଲ ସାଇଜ୍ର, ଓଭାଲ ସେପ୍ର। ଓଭାଲ ମାନେ ଅଣ୍ଡାକୃତି। ମିଷ୍ଟର ଗିରି ତାପରେ କ'ଣ କୁହାହେଉଛନ୍ତି? ମିଷ୍ଟର ଗିରି କ'ଣ କହୁଛନ୍ତି? Every paragraph has an idea or topic. ସେଇ ଯେଉଁ ମିତୁ ଯେଉଁ ଲେସନ୍ ପଢ଼ୁଥିଲା, ସେଇ ଲେସନ୍ରେ କିଛି ଗୋଟେ ବିଷୟ ବିଷୟରେ, କୌଣସି ଗୋଟେ ଜିନିଷ ବିଷୟରେ ଲେଖା ହେଇଥିଲା। Can you tell the line where the topic is? ତାପରେ ମିଷ୍ଟର ଗିରି ମିତୁକୁ ପଚାରୁଛନ୍ତି ଯେ ତୁ ସେଇ ଲାଇନ୍ଟା କହିପାରିବୁ କି ଯେଉଁଥିରେ କି ପ୍ରକୃତ ବିଷୟଟା ଲେଖା ହେଇଛି? What is the paragraph about? ପାରାଗ୍ରାଫଟା କାହା ବିଷୟରେ ଲେଖା ହେଇଛି? ମିତୁ କ'ଣ ଚୁପଚାପ ଏଇଟା ଶୁଣୁଥାଏ, କିଛି ଉତ୍ତର ଦେଉନଥାଏ। It is about the shape and size of a cricket ground. ତେଣୁ ଟପିକ୍ଟା କ'ଣ ବା ଆଇଡ଼ିଆଟା କ'ଣ? କ୍ରିକେଟ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ବିଷୟରେ ସେଇ ଲେସନ୍ରେ ଲେଖା ହେଇଥିଲା। ତାପରେ ମିତୁ, the first sentence. ମିତୁ କ'ଣ କହିଲା? ପ୍ରଥମ ସେଣ୍ଟେନ୍ସରେ ଲେଖାଯାଇଛି ଯେ କ୍ରିକେଟ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ବିଷୟରେ ଏ ହେଉଛି ଟପିକ୍ଟା। ତାପରେ Mister Giri, "Very good." Mister Giri ମିତୁକୁ କହିଲେ, "Very good. After telling the topic, the writer gives examples, facts to explain the topic." Mister ଗିରି କ'ଣ କହିଲେ? ଟପିକ୍ ବିଷୟରେ କହିଲା ପରେ ରାଇଟର, ସେଇ ଯେଉଁ ଲେସନ୍ଟା ମିତୁ ପଢ଼ୁଥିଲା, ସେଇ ଲେସନ୍ର ରାଇଟର କ'ଣ ଦେଇଛନ୍ତି? ଏକ୍ଜାମ୍ପଲ୍ସ ଆଣ୍ଡ ଫ୍ୟାକ୍ଟସ୍, ଉଦାହରଣ ଦେଇଛନ୍ତି ଆଉ କିଛି ଜିନିଷ କହିଛନ୍ତି। କାହା ଉପରେ? କ୍ରିକେଟ ଗ୍ରାଉଣ୍ଡ ବିଷୟରେ ବୋଲି ମିତୁର ଅଙ୍କଲ ମିଷ୍ଟର ଗିରି ମିତୁକୁ କହିଲେ। Can you say what example does the writer give? ତାପରେ ମିତୁକୁ ସେ ପଚାରିଲେ ମିଷ୍ଟର ଗିରି ଯେ କି ପ୍ରକାର ଏକ୍ଜାମ୍ପଲ୍ ବା ଉଦାହରଣ ରାଇଟର ଏଠି ଦେଇଛନ୍ତି ଏଇ ଯେଉଁ ଲେସନ୍ଟା ତୁ ପଢ଼ୁଛୁ? ତାପର ଲାଇନ୍ ମିତୁ କହିଲା, ଏକ୍ଜାମ୍ପଲ୍ ଦେବା ପାଇଁ କେଉଁ କେଉଁ ଗ୍ରାଉଣ୍ଡ ବିଷୟରେ କୁହାଯାଇଛି? ମିତୁ କହିଲା ମେଲବୋର୍ନ ଆଉ ଫିରୋଜ ଶାହ କୋଟଲା। ତାପରେ Mister Giri, "Where is Melbourne cricket ground and where is Feroz Shah Kotla?" ତାପରେ ମିଷ୍ଟର ଗିରି, ତାର ଅଙ୍କଲ ପଚାରିଲେ ଯେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଟା କେଉଁଠି ଆଉ ଫିରୋଜ ଶାହ କୋଟଲାଟା କେଉଁଠି? ମିତୁ କ'ଣ କଲା? ରିଡ଼ିଂ ଦ ପାରାଗ୍ରାଫ ଏଗେନ୍, ମିତୁ ପୁଣି ବହିରୁ ସେଇ ପାରାଗ୍ରାଫଟା ପଢ଼ିଲା ଆଉ ତାପରେ ଆନ୍ସର ଦେଲା କ'ଣ? In Australia and Delhi. Mitu କ'ଣ କହିଲା ଯେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଟା ଅଷ୍ଟ୍ରେଲିଆରେ ଅଛି ଆଉ ଫିରୋଜ ଶାହ କୋଟଲାଟା ଦିଲ୍ଲୀରେ ଅଛି। ତାପରେ ମିଷ୍ଟର ଗିରି କହିଲେ, "Very good. Which ground is bigger in size?" କେଉଁ ଗ୍ରାଉଣ୍ଡଟା ବଡ଼ ସାଇଜ୍ରେ? ମିତୁ, ମେଲବୋର୍ନ। ମିତୁ କ'ଣ କହିଲା? ମେଲବୋର୍ନଟା ସାଇଜ୍ରେ ବଡ଼। ତାପରେ, "Good, this is about the size." ଏବେ ତୁ ସାଇଜ୍ ବିଷୟରେ କହିଲୁ, ଏବେ ସେପ୍ ବିଷୟରେ ପଚାରିଲେ ସେ, What about the shape? ଆକୃତି କେଉଁ ଆକୃତିର? Which ground is circular? କେଉଁ ଗ୍ରାଉଣ୍ଡଟା ଗୋଲାକାର? ଲାଇକ୍ ଏ ସର୍କଲ୍, ସର୍କଲ୍ ଭଳି, ଗୋଲ ଭଳି। ମିତୁ, ଚେପକ୍ ଗ୍ରାଉଣ୍ଡ। ମିତୁ କ'ଣ କହିଲା? ଚେପକ୍ ଗ୍ରାଉଣ୍ଡଟା ଗୋଲାକାର। ତାପରେ Mister Giri, "Where is Chepauk ground?" Mister ଗିରି ପଚାରିଲେ, ଚେପକ୍ ଗ୍ରାଉଣ୍ଡଟା କେଉଁଠି? ଇନ୍ ଚେନ୍ନାଇ। ମିତୁ କହିଲା ଚେନ୍ନାଇରେ ଚେପକ୍ ଗ୍ରାଉଣ୍ଡଟା ଅଛି ବୋଲି। ତାପରେ Mister Giri, "Good. Which ground is oval shaped?" ତାପରେ ମିଷ୍ଟର ଗିରି ପଚାରିଲେ, କେଉଁ ଗ୍ରାଉଣ୍ଡଟା ଅଣ୍ଡାକୃତି? ମିତୁ କହିଲା ଆଡ଼ିଲେଡ୍ ଗ୍ରାଉଣ୍ଡ। ଆଡ଼ିଲେଡ୍ ଗ୍ରାଉଣ୍ଡଟା ଓଭାଲ ସେପ୍ ବୋଲି ମିତୁ କହିଲା। ତାପରେ କ'ଣ ହେଲା? Mister Giri, where is Adelaide ground? Adelaide ଗ୍ରାଉଣ୍ଡଟା କେଉଁଠି ବୋଲି ମିଷ୍ଟର ଗିରି ପଚାରିଲେ। ମିତୁ କହିଲା, ଇନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ବୋଲି ମିତୁ କହିଲା। Next, the uncle asked his niece Mitu to give her notebook. ତାପରେ ମିଷ୍ଟର ଗିରି କ'ଣ କଲେ? ମିତୁକୁ କହିଲେ, ତୁ ଗୋଟେ notebook they. And on her notebook he made a note on the paragraph. ତାପରେ ସେ ନୋଟବୁକ୍ରେ ପାରାଗ୍ରାଫ ବିଷୟରେ ଗୋଟେ ନୋଟ୍ ଗୋଟେ ଲେଖିଲେ। କ'ଣ ଲେଖିଲେ? The note was as follows. ତାପରେ ସେ କ'ଣ ଚିତ୍ର ଆଙ୍କିଲେ। କେମିତି? ଏଇଭଳିଆ। କ'ଣ କ୍ରିକେଟ ଗ୍ରାଉଣ୍ଡ ଲେଖିଲେ, different in size and shape. ତାପରେ ସାଇଜ୍, ବିଗର ସାଇଜ୍ କେଉଁଟା? ମେଲବୋର୍ନ, ମେଲବୋର୍ନର କ୍ରିକେଟ ଗ୍ରାଉଣ୍ଡ। ସ୍ମଲର କେଉଁଟା? ଫିରୋଜ ଶାହ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ମେଲବୋର୍ନ କେଉଁଠି? ଅଷ୍ଟ୍ରେଲିଆରେ। ସେପ୍, ଆକୃତି, ସର୍କୁଲାର, ଗୋଲ, ଓଭଲ, ଅଣ୍ଡାକୃତି। ସର୍କୁଲାର କେଉଁଟା ଥିଲା? ଚେପକ। କେଉଁଠି ନା ଚେନ୍ନାଇରେ। ଓଭଲ, ଅଣ୍ଡାକୃତି କେଉଁଟା ଥିଲା? ଆଡ଼ିଲେଡ୍। କେଉଁଠାରେ? ଅଷ୍ଟ୍ରେଲିଆରେ। Next line. Now you can understand the paragraph much better. The meaning book gives only meaning in Odia. ସେଇ ଡାୟାଗ୍ରାମଟା କଲା ପରେ ନୋଟ୍ରେ, ନୋଟବୁକ୍ରେ ମିଷ୍ଟର ଗିରି କ'ଣ କହିଲେ ଯେ ମିତୁ, ତୁ ଏବେ ବୁଝିପାରୁଥିବୁ ପାରାଗ୍ରାଫଟା ଭଲ ଭାବରେ। ତାପରେ the meaning book gives only meaning in Odia. ସେ କ'ଣ କହିଲେ? ଯେଉଁ କି ବୁକ୍ ବା ମିନିଂ ବୁକ୍ କେବଳ ଓଡ଼ିଆରେ ତାର ଅର୍ଥଟା କହିଦିଏ। It is not useful in learning English properly. କିନ୍ତୁ ଏ ମିନିଂ ବୁକ୍ ପଢ଼ିଲେ ତୁ ଇଂଲିଶ ଶିଖିପାରିବୁ ନାହିଁ। କିଏ କହିଲେ? ମିଷ୍ଟର ଗିରି କହିଲେ। ତାପରେ Situ was silently sitting and watching what happened. Situ, ଯାହା ଭଉଣୀ, ମିତୁର ଭଉଣୀ, ଯିଏକି ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲା, ସେ ଚୁପଚାପ ବସିକି ଏଗୁଡ଼ା ଶୁଣୁଥିଲା। ତାପରେ ସେ କ'ଣ କହିଲା? And her sister, she broke her silence and asked. ସେ ଯେଉଁ ଚୁପଚାପ ବସିଥିଲା, ତାପରେ ସେ ପାଟି ଖୋଲିଲା ଆଉ କହିଲା, if our teachers read aloud a paragraph, ଯଦି ଆମ ଟିଚର ସ୍କୁଲରେ ଗୋଟେ ପାରାଗ୍ରାଫକୁ ଜୋର ଜୋରରେ ଇଂଲିଶରେ ପଢ଼ୁଛନ୍ତି, and explain the meaning in Odia, ଆଉ ଓଡ଼ିଆରେ ତାର ମିନିଂଟାକୁ ଏକ୍ସପ୍ଲେନ୍ କରୁଛନ୍ତି, are they doing the right thing? ତାହେଲେ ସେମାନେ ଠିକ୍ କରୁଛନ୍ତି କି? No, not at all. Mister ଗିରି କ'ଣ କହିଲେ? ନାଇଁ ନାଇଁ, ସେଇଟା ଠିକ୍ ନୁହେଁ। ଗୋଟେ ପାରାଗ୍ରାଫକୁ ଇଂଲିଶରେ ପଢ଼ିବ, ତାପରେ ଓଡ଼ିଆରେ ଏକ୍ସପ୍ଲେନ୍ କରିବ ତାର ଅର୍ଥ ଗୁଡ଼ାକ, ସେଇଟା ଠିକ୍ ଇଂଲିଶ ପଢ଼େଇବା ନୁହେଁ। ତାପରେ କ'ଣ ହେଲା? They are as harmful as the bazaar note, said Mister Giri. ସେମିତି ପଢ଼େଇବାଟା କ୍ଷତିକାରକ, ଯେମିତି ମିନିଂ ବୁକ୍ ବଜାରରେ ଯେଉଁ ମିଳୁଛି, ମିନିଂ ବୁକ୍, କି ବୁକ୍, ସେଇଟା ଯେତିକି କ୍ଷତିକାରକ, ଗୋଟେ ଟିଚର ଯଦି ସେମିତି ପଢ଼ଉଛି, ସେଇଟା ମଧ୍ୟ କ୍ଷତିକାରକ। ତାପରେ what happened after this is the story of Situ. ତାପରେ ସିତୁ ଗୋଟେ କଥା କହିଲା। କ'ଣ କହିଲା? Situ said how meaning books have lots of mistakes. Situ କ'ଣ କହିଲା ଯେ ଯେଉଁ ବାଜାରରେ ଯେଉଁ ମିନିଂ ବୁକ୍ ଗୁଡ଼ା ମିଳୁଛି, ଯେଉଁ କି ବୁକ୍ ମିଳୁଛି, ସେଗୁଡ଼ାକରେ କ'ଣ ହେଇଥାଏ? ବହୁତ ଗୁଡ଼ିଏ ଭୁଲ ଥାଏ ବୋଲି ସିତୁ କହିଲା। One of her teachers did not give her any mark for an answer. ସେ କ'ଣ କହିଲା? ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ଗୋଟେ ମୋର ଟିଚର ମୁଁ ଯେଉଁ ଆନ୍ସର୍ଟା ଲେଖିଥିଲି, ସେ ଆନ୍ସର୍ଟା ପାଇଁ ମୋତେ ମାର୍କ ଦେଇନଥିଲେ। କାହିଁକି ଦେଇନଥିଲେ? He thought the wrong answer in the bazaar note was the right answer. ସେ ଭାବିଲେ କ'ଣ, ସେ ଟିଚର ଜଣକ କାହିଁକି ସିତୁକୁ ମାର୍କ ଦେଲେନି? କାରଣ ସେ ଭାବିଲେ ବାଜାର ନୋଟବୁକ୍ ବା କି ବୁକ୍ରେ ଯେଉଁ ଆନ୍ସର୍ଟା ଦେଇଛି ସେଇଟା ଠିକ୍ ବୋଲି, ଆଉ ସିତୁ ଯେଉଁ ଆନ୍ସର୍ଟା ଲେଖିଛି ସେଇଟା ଭୁଲ ବୋଲି। ଆଉ ସେ କ'ଣ ଭାବିଲେ ଯେ ମିନିଂ ବୁକ୍ରେ ଯେଉଁ ଆନ୍ସର୍ଟା ଦେଇଛି ସେଇଟା ଠିକ୍ ଆନ୍ସର୍। ପ୍ରକୃତରେ ମିନିଂ ବୁକ୍ରେ ଯେଉଁ ଆନ୍ସର୍ ଦେଇଥିଲା ସେଇଟା ଭୁଲ ଆନ୍ସର୍ ଥିଲା, କିନ୍ତୁ ଟିଚର ଭାବିଲେ କ'ଣ, ମିନିଂ ବୁକ୍ରେ ଯେଉଁ ଆନ୍ସର୍ଟା ଦେଇଛି ସେଇଟା ଠିକ୍ ଆନ୍ସର୍ ବୋଲି। ତାପରେ କ'ଣ ହେଲା? She took this matter to her headmistress. Situ କ'ଣ କଲା? ତାଙ୍କ ହେଡ଼ମିଷ୍ଟ୍ରେସ୍ଙ୍କ ପାଖକୁ ଗଲା ଆଉ କ'ଣ କହିଲା? She called the teacher and asked him to give her mark. Situ କ'ଣ କଲା? ସିତୁ ହେଡ଼ମିଷ୍ଟ୍ରେସ୍ଙ୍କ ପାଖକୁ ଗଲା, କହିଲା ଯେ ମ୍ୟାଡ଼ାମ୍, ମୁଁ ତ ଠିକ୍ ଆନ୍ସର୍ ଲେଖିଛି, କିନ୍ତୁ ସାର୍ କହୁଛନ୍ତି କି ବୁକ୍ର ଯେଉଁ ଆନ୍ସର୍ ସେଇଟା ଠିକ୍ ଆନ୍ସର୍, କିନ୍ତୁ କି ବୁକ୍ର ଆନ୍ସର୍ ଭୁଲ ଥିଲା।
ତାପରେ ହେଡ଼ମିଷ୍ଟ୍ରେସ୍ କ'ଣ କହିଲେ? She called the teacher and asked him to give her mark. ତାପରେ ହେଡ଼ମିଷ୍ଟ୍ରେସ୍ କ'ଣ କଲେ? ସେଇ ଟିଚରକୁ ଡାକିଲେ। ସେ ଟିଚର ଆସିଲେ ଆଉ ଟିଚରକୁ ହେଡ଼ମିଷ୍ଟ୍ରେସ୍ କହିଲେ, ସିତୁ ଯେଉଁ ଆନ୍ସରଟା ଲେଖିଛି ସେଇଟା ଠିକ୍ ଆନ୍ସର ଆଉ ତମେ ତାକୁ ମାର୍କ ଦିଅ। ତାପରେ କ'ଣ ହେଲା? She also banned the use of bazaar notebooks in their school. ହେଡ଼ମିଷ୍ଟ୍ରେସ୍ କ'ଣ କଲେ? ଯେତେବେଳେ ଜାଣିଲେ ଯେ କି ବୁକ୍ ଗୁଡ଼ାକରେ, ମିନିଂ ବୁକ୍ ଗୁଡ଼ାକରେ ବହୁତ ଭୁଲ ଆନ୍ସର ଦେଉଛି, ସେ କହିଲେ ଆଜିଠାରୁ ସ୍କୁଲରେ କେହି କି ବୁକ୍ ବା ମିନିଂ ବୁକ୍ ବା ବାଜାର ନୋଟବୁକ୍ କେହି ୟୁଜ୍ କରିବେ ନାହିଁ। ତାପରେ she made Situ the leader of the movement against meaning books in their school. ଆଉ ସିତୁକୁ ସେ କହିଲେ, ତୁ ସବୁ ପିଲାଙ୍କୁ ଜଣା। ହେଡ଼ମିଷ୍ଟ୍ରେସ୍ କହିଲେ ଯେ କେହି ମିନିଂ ବୁକ୍ ବା କି ବୁକ୍ ବା ବାଜାର ନୋଟବୁକ୍ କେହି ୟୁଜ୍ କର ନାହିଁ। ଆଉ ତାର ଲିଡର କିଏ ହେଲା? ସିତୁ ତାର ଲିଡର ହେଲା ସମସ୍ତଙ୍କୁ ବୁଝେଇବାରେ, ନୋଟବୁକ୍ କେହି ମିନିଂ ନୋଟବୁକ୍ ୟୁଜ୍ କର ନାହିଁ ବୋଲି। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏଇ ଚାପ୍ଟର ସେଭେନ୍ଥ କ୍ଲାସ୍ ଇଂଲିଶର ଓଡ଼ିଆ ମିଡ଼ିୟମର। ଯଦି ତୁମେ ଏଇଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଲେସନ୍, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଅ। ମୋତେ ବିଦାୟ ଦିଅ, ନମସ୍କାର।